ଗୋଟିଏ ଟେବୁଲକୁ 1320 ଟଙ୍କାରେ ବିକ୍ରି କଲେ 12% କ୍ଷତି ହୁଏ। ଟେବୁଲଟିକୁ କେତେ ଟଙ୍କାରେ ବିକିଲେ 15% ଲାଭ ହେବ? ମନେକର ଗୋଟେ ଟେବୁଲ ଏଇଠି ତିଆରି କରିଦେଲେ। ଗୋଟେ ଟେବୁଲ ଆପଣ କିଣିଲେ। ତାହେଲେ ଯେତେବେଳେ ଟେବୁଲଟି କିଣିବେ, ପୁରା ପଇସା ଦେଇ କିଣିବେ। ତାମାନେ ପୁରା ପଇସା ଯେହେତୁ ଦେଇଛି, ଆପଣ 100%ରେ କିଣିଲେ। କ୍ରୟ ମୂଲ୍ୟ ଆପଣଙ୍କର 100% ହେଲା। କ୍ରୟ ମୂଲ୍ୟ ଯେତେବେଳେ 100% ହେଲା, ଆପଣ ଯେତେବେଳେ ସେ ଜିନିଷଟି ବିକୁଛନ୍ତି, ଆପଣଙ୍କର 12% କ୍ଷତି ହେଲା। ଯଦି 12% କ୍ଷତି ହେଉଛି, ସେ 12%, ତାହେଲେ କେତେ ଟଙ୍କାରେ ଆପଣ ବିକିଛନ୍ତି? ତାହେଲେ ଆମେ 12% କ'ଣ ମାଇନସ୍ 12% ସମାନ କେତେ ହେଲା? 88%। ଆପଣ 88%ରେ ବିକିଛନ୍ତି। 88%, 88%ଟା କେତେ ହେଲା? 88% ସମାନେ 1320 ଟଙ୍କା। ତାହେଲେ 1% କେତେ ହେବ? ତାହେଲେ 1% ଆମର କେତେ ହେଲା? 1320 ବାଇ 88। ଆକୁ ଆମେ କାଟିଦେଲେ କେତେ ହେବ? ହେଲା 15। ତାପରେ ସେ କ'ଣ କହୁଛି? 1% 15 ହେଲା। ତାପରେ ସେ କ'ଣ ହେଲା? 15% କେତେ ଟଙ୍କାରେ ବିକିଲେ 15% ଲାଭ ହେବ? ଆପଣ ତ ଜାଣିଛନ୍ତି, ଆପଣ କ୍ରୟ ମୂଲ୍ୟ 100%। ତ ଆପଣ ଯେତେବେଳେ 100%ରେ କିଣିଛନ୍ତି, 15% ଲାଭ କରିବାକୁ ହେଲେ ଆମକୁ 15% ଆଡ଼୍ କରିବାକୁ ପଡ଼ିବ। ତାହେଲେ ଆମେ 100%ରେ 15% ଆଡ଼୍ କରିଦେଲା ପରେ ଆମର କେତେ ହେଲା? 100% ପ୍ଲସ୍ 15% ଆଡ଼୍ କରିଦେଲା ଆମର କେତେ ହେଲା? 115%। ତାହେଲେ 1% ଆପଣ ପାଇଛନ୍ତି କେତେ? 15 ଟଙ୍କା ପାଇଛନ୍ତି। ତାହେଲେ 115% କେତେ ହେବ? ତାହେଲେ ଆମେ କ'ଣ କରିବା? 115 ଗୁଣନ 15 ସମାନ କେତେ ହେଲା? ତାକୁ ଗୁଣିଦେଲେ ଆମ 11, 11, 11, 11, 10, 50, 1725 ଟଙ୍କା। କେତେ ହେଲା? 1725 ଟଙ୍କା। ତାହେଲେ ଆମର ଅପସନ୍ କେତେ ଅଛି? କେଉଁଠି ଅଛି? Option C. Option C ହେଉଛି 1725 ଟଙ୍କା। ଏଇଭଳି ଆପଣ ସମାଧାନ କରନ୍ତୁ। ଯେତେବେଳେ ତ ଆପଣ କ୍ରୟ ମୂଲ୍ୟକୁ 100% ଧରିବେ, ତାହେଲେ ପୁରା ଚୁଟକିରେ ସମାଧାନ କରିଦେବେ।